ମସ୍ତ ବଡ଼ ଭୁଲ କରିଦେଲେ ବର୍ଷା ପ୍ରିୟଦର୍ଶିନୀ। ଭୁଲ କରି ଅନୁତାପ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। କାନ୍ଦି କାନ୍ଦି କହୁଛନ୍ତି, ବଡ଼ ଭୁଲ କରିଦେଲି। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଛନ୍ତି। ଏମିତି ଏକ ଭୁଲ କରିଛନ୍ତି, ଯେଉଁ ଭୁଲ ପାଇଁ ଏବେ କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ମନେ ମନେ କହୁଛନ୍ତି, ଜୀବନରେ ଏମିତି ଏକ ଭୁଲ ନିଷ୍ପତ୍ତି ନେଇଗଲି, ଏପରି ଏକ ଭୁଲ କରିଦେଲି, ଯେଉଁ ଭୁଲ ପାଇଁ ମୁଁ ଏବେ କଷ୍ଟ ପାଉଛି। ତେବେ କେଉଁ ଭୁଲ କରିଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜଣେ ସଂସ୍କାରୀ ଓ ସାହସୀ ଝିଅ। ସାନ ଦିନୁ ଜୀବନରେ ସଫଳତା ପାଇଥିବା ବେଳେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିଥିଲେ। କିନ୍ତୁ ଅଭିନେତ୍ରୀ ବର୍ଷାଙ୍କ ଜୀବନ ଏମିତି ଏକ ମୋଡ଼ ନେଇଥିଲା, ଯାହା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେବେ ବି ଭାବିନଥିଲେ। ହଁ ଆଜ୍ଞା, ସବୁବେଳେ ସଫଳତାର ସିଡ଼ି ଚଢୁଥିବା ବର୍ଷା ପ୍ରିୟଦର୍ଶିନୀ ଜୀବନରେ ଏମିତି ଏକ ବଡ଼ ଭୁଲ କରିଦେଇଛନ୍ତି, ଯେଉଁଥିପାଇଁ ବର୍ଷା ଏବେ ଅନୁତାପ କରୁଛନ୍ତି। ଆଉ ଅନୁତାପ କରି ଆଖିରୁ ଲୁହ ଝରାଇ କହୁଛନ୍ତି, ଜୀବନରେ କରିଦେଲି ଏତେ ବଡ଼ ଭୁଲ, ଯେଉଁ ଭୁଲ ପାଇଁ ମୁଁ ଏବେ କାନ୍ଦୁଛି, ମୁଁ ଏବେ କଷ୍ଟ ପାଉଛି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। କିନ୍ତୁ ଜାଣିନଥିଲେ ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପରେ ତାଙ୍କ ଜୀବନ ଏଭଳି ଭାବରେ ବଦଳିଯିବ। ଯିଏ ସବୁବେଳେ ହସ ଖୁସିରେ ରହୁଥିଲେ, ସିଏ ଏବେ କଷ୍ଟ ଓ ଯନ୍ତ୍ରଣା ଭିତରେ ରହିବେ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସିନା ମୁହଁ ଖୋଲି ନାହାନ୍ତି, ଗୋଟେ ନାରୀ ହିସାବରେ ଧୈର୍ଯ୍ୟ ଓ ସାହସକୁ ନେଇ ସେ ସବୁ ପରିସ୍ଥିତିକୁ ସାମ୍ନା କରିଛନ୍ତି। କିନ୍ତୁ ଲୋକେ କହୁଛନ୍ତି, ବର୍ଷା ଏବେ ଅନୁତାପ କରୁଥିବେ, କାହିଁକି ଅନୁଭବ ମହାନ୍ତିଙ୍କ ହାତ ଧରିଲେ ଆଉ ଆଜି ସେ କଷ୍ଟ ପାଇଲେ। ତେବେ ଏଭଳି ଚର୍ଚ୍ଚା ଏବେ ଲୋକେ କରୁଥିବା ବେଳେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ସବୁ ପରିସ୍ଥିତିକୁ ସାମ୍ନା କରି ଗରିବ, ଦୁଃଖୀ ଆଉ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ଯେଉଁଥିପାଇଁ ଲୋକେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କୁ କରୁଛନ୍ତି ବାବା।